Hello everyone, welcome back to my YouTube channel Bhishma Online. ପିଲାମାନେ, ଆଜି ମୁଁ ତୁମ ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟଟିକୁ ପଢ଼ାଇବାକୁ ଯାଉଛି। ପିଲାମାନେ, ମନ ଦେଇକି ଶୁଣିବ ଏବଂ ମନେ ରଖିବ। ଓକେ, ଆଜି ଆମେ ପଢ଼ୁଛେ କ'ଣ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କାହାକୁ କୁହାଯାଏ ପିଲାମାନେ ଜାଣିଛ କି? ଗୋଟେ ଉଦାହରଣ ଦେଇକି ତୁମକୁ ବୁଝାଉଛି। ଓକେ, ମନେକର ତୁମର ଆଜି ମ୍ୟାଥର ପରୀକ୍ଷା ହେଉଛି। ଓକେ, କେତେ ମାର୍କର? 100 ମାର୍କର। ସେଥିମଧ୍ୟରୁ ତୁମେ ରଖୁଛ କେତେ ମାର୍କର ନା 45। ତାହେଲେ ଏଠି ଆମେ କ'ଣ ଦେଖିଲେ? ଆମେ 100ରୁ 45 ରଖିଲେ, ଅର୍ଥାତ୍ 45 ବିଭକ୍ତ 100 ନା କ'ଣ ପିଲାମାନେ? ଠିକ୍ କହିଲି ତ? ଏଇ ଯେଉଁ ଭଗ୍ନ ସଂଖ୍ୟାଟା ବାହାରିଲା, ଆକୁ ଆମେ କ'ଣ କହିବା? ପରିମେୟ ସଂଖ୍ୟା କହିବା। ବୁଝିପାରୁଛ ପିଲାମାନେ? ଯେକୌଣସି ଗୋଟେ ଭଗ୍ନ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା କହିପାରିବା। ତୁମେ ଭଗ୍ନ ସଂଖ୍ୟା ପିଲାମାନେ ପୂର୍ବରୁ ପଢ଼ିଛ, ତାର ହରଣ ଗୁଣନ, ତାର ଲବ କ'ଣ ହର କ'ଣ ପିଲାମାନେ ସବୁ ଜାଣିଥିବ। ଗୋଟେ ଭଗ୍ନ ସଂଖ୍ୟାର ଉପରଟା ହେଉଛି ଲବ ଏବଂ ତଳଟା ହେଉଛି ହର। ବୁଝିପାରୁଛ ପିଲାମାନେ? ପିଲାମାନେ, ତୁମେ ଗୋଟେ କଥା ସବୁବେଳେ ମନେ ରଖିବ। ଓକେ, କ'ଣ ନା ପ୍ରତ୍ୟେକ ଭଗ୍ନ ସଂଖ୍ୟା ହେଲା, ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟେ ଗୋଟେ ଭଗ୍ନ ସଂଖ୍ୟା ନୁହେଁ। କାହିଁକି ନା ମନେକର ତୁମକୁ ଗୋଟେ ଉଦାହରଣ ଦେଉଛି, ଦେଖ, 3/2 ଏଇଟା ହେଉଛି ଗୋଟେ ପରିମେୟ ସଂଖ୍ୟା, ଏଟା ବି ଗୋଟେ ଭଗ୍ନ ସଂଖ୍ୟା କାରଣ ଭାଗ ହେଉନାହିଁ। କିନ୍ତୁ 4/2 ଏଇଟା ଗୋଟେ ଭଗ୍ନ ସଂଖ୍ୟା ଆଉ ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ଆକୁ ଭାଗ କରିଦେଲେ କ'ଣ ବାହାରୁଛି? 2 ବାହାରୁଛି, ଯାହାକି ଏକ ଭଗ୍ନ ସଂଖ୍ୟା ନୁହେଁ, କିନ୍ତୁ ଏହା ପରିମେୟ ସଂଖ୍ୟା। ତେଣୁ ସମସ୍ତେ ମନେ ରଖିବ ଯେ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ବୁଝିପାରୁଛ ପିଲାମାନେ? ତା ଭଗ୍ନ ସଂଖ୍ୟା ହେଇପାରେ କି ପୂର୍ଣ୍ଣ ଭଗ୍ନ ସଂଖ୍ୟା ହେଇପାରେ କିମ୍ବା ଖାଲି ପୂର୍ଣ୍ଣ ସଂଖ୍ୟା ହେଇପାରେ। ଓକେ, ଏବେ ଚାଲ ଆମେ ବିଷୟଟିକୁ ଟିକେ ଆଗକୁ ଆଗକୁ ନେବା। ଓକେ ପିଲାମାନେ, ଏବେ ଆମେ ଜାଣିବା କେଉଁ ଭଗ୍ନ ସଂଖ୍ୟା ବା କେଉଁ ପରିମେୟ ସଂଖ୍ୟାଟି ଧନାତ୍ମକ ଓ କେଉଁ ପରିମେୟ ସଂଖ୍ୟାଟି ଋଣାତ୍ମକ। ତୁମେ ସବୁବେଳେ ମନେ ରଖିବ, ଯଦି ଗୋଟେ ସଂଖ୍ୟାର ବାମ ପାଖରେ ମାଇନସ୍ ଚିହ୍ନ ଅଛି ତାହେଲେ ସେହି ସଂଖ୍ୟାଟା ହେଉଛି ଋଣାତ୍ମକ। ଓକେ, ଆଉ ଯଦି ଗୋଟିଏ ସଂଖ୍ୟାର ବାମ ପଟେ ପ୍ଲସ୍ ଚିହ୍ନ ଅଛି ତାହେଲେ ସେ ସଂଖ୍ୟାଟା ହେଉଛି ଧନାତ୍ମକ। ଓକେ, ମନେକର ଦେଖିବା କହିଲ -8 ବିଭକ୍ତ 5, ଏଟା କି ପ୍ରକାର ପରିମେୟ ସଂଖ୍ୟା? ଏଟା ହେଉଛି ଋଣାତ୍ମକ ପରିମେୟ ସଂଖ୍ୟା। ଆଉ ଯଦି ଲେଖା ହେଇଥିବ 8/7, ତାହେଲେ ଏଟା ହେଉଛି କ'ଣ? ଧନାତ୍ମକ କ'ଣ ପରିମେୟ ସଂଖ୍ୟା। ବୁଝିପାରିଲ ପିଲାମାନେ? ଏବେ ଆମେ ଦେଖିବା ରେଖା ସାହାଯ୍ୟରେ କେମିତି ଆମେ ଦେଖିବା ଯେ ଗୋଟେ ପରିମେୟ ସଂଖ୍ୟାକୁ। ଓକେ, ଏଠି ଦେଇଛି ଦେଖ 0 ଏଠି ମଝିରେ ଦେଇଛି, ଏପଟକୁ -1 -2 -3 -4, ଏପାରିକି +1 +2 +3 +4। ଧନାତ୍ମକ ସଂଖ୍ୟା ସବୁବେଳେ ଡାହାଣ ଆଡ଼କୁ ଯାଏ, ଋଣାତ୍ମକ ସଂଖ୍ୟା ସବୁ ବାମ ଆଡ଼କୁ ଯାଏ। ବୁଝିପାରୁଛ ପିଲାମାନେ? ଏଠି ତୁମେ କହିପାରିବ କି ମାଇନସ୍ ସରି ଖାଲି 3/2, ମନେକର 3/2ଟା କେଉଁ ଜାଗାରେ ରହିପାରିବ କହିପାରିବ? କେମିତି କରିବା ନା ଆମେ ପ୍ରଥମେ 3/2, ଓକେ, ଆମେ ହରଣ କରିଦେବା। ପୂର୍ବ କ୍ଲାସ୍ ପୂର୍ବରୁ ଆମେ ପଢ଼ିଛେ ଭଗ୍ନ ସଂଖ୍ୟାର ହରଣ କିପରି କରିବ। 3 ହରଣ 2 ସମାନ 2 କେ 2 ଆଉ ରହିଲା 1, ଦଶମିକ ବସିଲା 0, 2 ପଞ୍ଚା 10, ତାହେଲେ କଟିଗଲା 0। ଓକେ, ତାହେଲେ 3/2ଟା କ'ଣ ହେଲା? ଏଠି ରହିଛି କେତେ? 2 କେ 2 ଫାଷ୍ଟ ରହିଲା, ତାହେଲେ 1 ରହିଲା, ଆଉ କେତେ? 0.5 ବା 1 ବିଭକ୍ତ 2, 1ର ଅଧାଟା ହେଉଛି 0.5। ବୁଝିପାରୁଛ ପିଲାମାନେ? ତାହେଲେ 3/2ଟାକୁ ଆମେ କେମିତି ଲେଖିପାରିବା? 1 ପୂର୍ଣ୍ଣ 1 ବିଭକ୍ତ 100, ମାନେ ଏକ ଭାଗ ସରିଯାଇଛି, ଆଉ ଗୋଟେ ଭାଗର 2 ଭାଗରୁ ଭାଗେ ଅଛି। ବୁଝିପାରୁଛ? ତାହେଲେ ତାହେଲେ 3 ବିଭକ୍ତ 2ଟା କେମିତି ଲେଖିପାରିବା? 1 ସରିଯାଇଛି, ମାନେ 1 ପଳେଇ ଯାଇଛି, ଆଉ କେତେ? 2 ଭାଗରୁ ଭାଗେ। ଏଇ 1 ଆଉ 2 ଭିତରେ ଅଧା ରହିଛି, ଯେଉଁଟାକି 2 ଭାଗରୁ ଭାଗେ। ତାହେଲେ ଏଇ ଜାଗାଟା ଆମେ କେତେ ଲେଖିପାରିବା? 3/2। ବୁଝିପାରୁଛ ପିଲାମାନେ? ଯେଉଁଟାକି ଆମେ କ'ଣ କହୁଛେ? ପୂର୍ଣ୍ଣ ଭଗ୍ନ ସଂଖ୍ୟା। ଓକେ, ମନେକର 8 ବିଭକ୍ତ 5, ଆକୁ କେମିତି ଲେଖିପାରିବା ଆମେ ପୂର୍ଣ୍ଣ ଭଗ୍ନ ସଂଖ୍ୟାରେ? ନା 5 କେ 5, 1 ରହିଲା, ଆଉ ବଳୁଛି 3, 3ଟାକ ତ 5ର ଭାଗ ହେଇପାରିବନି, ତେଣୁ ସେ 3 ରହିଲା, ବିଭକ୍ତ 5। ଏଇଟା ହେଉଛି ପୂର୍ଣ୍ଣ ଭଗ୍ନ ସଂଖ୍ୟା, ଯେଉଁଟାକି ପୂର୍ଣ୍ଣ ପରିମେୟ ସଂଖ୍ୟା। ଏଇଟା ହେଉଛି ଖାଲି ପରିମେୟ ସଂଖ୍ୟା। 5 କେ 5 ଯୁକ୍ତ 3 8 ବିଭକ୍ତ 5, ମାନେ 8 ବିଭକ୍ତ 5 ଲେଖିବା ଯାହା, ଆଉ 1 ପୂର୍ଣ୍ଣ 3 ବିଭକ୍ତ 5 ଲେଖିବା ମଧ୍ୟ ସେଇଆ। ବୁଝିପାରୁଛ ପିଲାମାନେ? ଏବେ ଜାଣିବା କ'ଣ? ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କ'ଣ ନା ଆମେ ଯଦି ଗୋଟିଏ ସଂଖ୍ୟାକୁ କେଉଁ ସଂଖ୍ୟାକୁ ଆମେ କେଉଁ ସଂଖ୍ୟା ଦ୍ୱାରା ଯୋଗ କଲେ ତାର ଉତ୍ତର 0 ଆସିବ। ଓକେ, ଯୋଗାତ୍ମକ ବିଲୋମୀ ଗୁଣ, ଆଉ ଗୋଟେ କ'ଣ? ଗୁଣନାତ୍ମକ ବିଲୋମୀ। ଓକେ, ଯୋଗାତ୍ମକ ବିଲୋମୀ ମାନେ ଦୁଇଟି ସଂଖ୍ୟାକୁ ମିଶାଇଲେ ଯୋଗଫଳ 0 ଆସିବ, ଆଉ ଗୁଣନାତ୍ମକ ବିଲୋମୀ ମାନେ ଦୁଇଟି ସଂଖ୍ୟାକୁ ଗୁଣନ କଲେ ତାର ଗୁଣଫଳ 1 ଆସିବ। ବୁଝିପାରୁଛ ପିଲାମାନେ? ମନେ ରଖିବ। ଗୋଟେ ଉଦାହରଣ ଦେଉଛି। ମନେକର 5, ଆ ସହିତ କେତେ ଯୋଗ କଲେ 0 ଆସିବ କହିଲେ ଦେଖିବା? ପ୍ଲସ୍ କେତେ ଯୁକ୍ତ କରିବା? ମାଇନସ୍ 5 ଯଦି ଆମେ ଯୋଗ କରିବା ତାହେଲେ ଆମର ଉତ୍ତର 0 ଆସିବ। କେମିତିକା ନା 5, ଏଠି ପ୍ଲସ୍ ଗୁଣନ ମାଇନସ୍ ମାଇନସ୍ 5 ସମାନ 0। ବୁଝିପାରୁଛ ପିଲାମାନେ? ମନେକର ଅଛି 2/3, ଆ ସହିତ କେତେ ଯୋଗ କଲେ ମାଇନସ୍ 0 ଆସିବ ଉତ୍ତର? ନା ମାଇନସ୍ 2/3 ସମାନ 2/3 ପ୍ଲସ୍ ମାଇନସ୍ ମାଇନସ୍ 2/3। 2/3 ଥିଲା, 2/3 ପଳେଇଲା, ତାହେଲେ ରହିଲା କେତେ? 0। ବୁଝିପାରୁଛ ପିଲାମାନେ? ତାହେଲେ ଆମେ ଏଇଠୁ କ'ଣ ଜାଣିଲେ? ଯଦି ଦୁଇଟି ସଂଖ୍ୟାର ଯୋଗଫଳ 0 ହେବ ତାହେଲେ ତାକୁ ଆମେ ଯୋଗାତ୍ମକ ବିଲୋମୀ ବୋଲି କହିବା। ବୁଝିପାରିଲ ତ ପିଲାମାନେ? ଏହିସବୁ ଜିନିଷକୁ ନେଇକି ଆମେ ଆଜି ଅଙ୍କ କରିବା। ଓକେ, ଏଠି କ'ଣ ଦେଇଛି ଟିକେ ପଢ଼ିଦିଅ ପିଲାମାନେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନ ସଂଖ୍ୟା ଓ ସେମାନଙ୍କର ଯୋଗାତ୍ମକ ବିଲୋମୀ ଏକତ୍ରକୁ ନେଇ ପରିମେୟ ସଂଖ୍ୟା ଗଠିତ ହେଲା। ପ୍ରତ୍ୟେକ ସାଧାରଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନ ସଂଖ୍ୟାମାନଙ୍କୁ ନେଇକି ଓ ସେମାନଙ୍କର ଯୋଗାତ୍ମକ ବିଲୋମୀମାନଙ୍କୁ ନେଇକି ପରିମେୟ ସଂଖ୍ୟା ଗଠିତ। ମନେ ରହିଲା ପିଲାମାନେ? ପରିମେୟ ସଂଖ୍ୟାଟାକୁ କିପରି ଲେଖାଯାଏ? ପି ବାଇ କ୍ୟୁ, ଯେଉଁଥିରେ କି କ୍ୟୁଟାକ 0 ସହିତ ସମାନ ହେଇନଥିବ ବା 0 ହେଇନଥିବ, Q not is equal to 0। ବୁଝିପାରିଲ ପିଲାମାନେ? ପିଟା ଏକ୍ସ ୱାଇ ଜେଡ଼୍ ଯେକୌଣସି ସଂଖ୍ୟା ହେଇପାରେ, କ୍ୟୁଟା ବି ଏକ୍ସ ୱାଇ ଜେଡ଼୍ ଯେଉଁ ବି ସଂଖ୍ୟା ହେଇପାରେ, ଏକ୍ସେପ୍ଟ ବା 0 ବ୍ୟତୀତ, ଶୂନ ହେଇନଥିବ। ପିଟା ହେଉଛି ଲବ, କ୍ୟୁଟା ହେଉଛି ହର। ହରଟା କେବେ ବି ଶୂନ ନ ହେଇଥିବ, ତାହେଲେ ସେ ସଂଖ୍ୟାଟା କ'ଣ ହେବ? ଗୋଟେ ପରିମେୟ ସଂଖ୍ୟା ହେବ। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଏଠୁ କ'ଣ ଜାଣିଲେ? ଗୋଟେ ପରିମେୟ ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ପ୍ରକାଶିତ କରାଯାଏ। ଏବେ ମୁଁ ଯାହା ଯାହା ପଢ଼େଇଲି, ଦେଖ ଏଇଠି କେତୋଟି ପ୍ରଶ୍ନ ଦେଇଛି, ତାର କରିପାରିବ ପ୍ରାୟ ପିଲାମାନେ। ଦେଇଛି ତିନିଟି ପରିମେୟ ସଂଖ୍ୟା ଲେଖ ଯାହାର ଲବ ଧନାତ୍ମକ। ଲବ ମାନେ ଉପର ସଂଖ୍ୟାଟି ଧନାତ୍ମକ ହେଇଥିବ, ତଳଟା ଯାହା ବି ହେଇଥାଉ, ସେ ଋଣାତ୍ମକ ହେଇଥାଉ କିମ୍ବା ଧନାତ୍ମକ ହେଇଥାଉ, ଲେଖିପାରିବା। ତିନିଟି ପରିମେୟ ସଂଖ୍ୟା, ସେ ସଂଖ୍ୟାଟା ହେଉଛି ମନେକର 2 ବିଭକ୍ତ 3, ଆଉ ଗୋଟେ 4 ବିଭକ୍ତ 5, ଆଉ ଗୋଟେ 6 ବିଭକ୍ତ 7। ବୁଝିପାରିଲ ପିଲାମାନେ? ଏବେ ଦେଖିବା ତିନିଟି ପରିମେୟ ସଂଖ୍ୟା ଲେଖ ଯାହାର ଲବ ଋଣାତ୍ମକ ବା ତା ଉପରଟାକ କ'ଣ ହେଇଥିବ? ମାଇନସ୍ ଚିହ୍ନ ଥିବ। ଲେଖିଦେବା ସେଇ ସମାନ ଜିନିଷ, -2/3, -2/4, -2/8, -2/9। ଆର ସବୁ ଲବ କ'ଣ? ଋଣାତ୍ମକ ଅଛି। ବୁଝିପାରୁଛ ପିଲାମାନେ? ଯେଉଁମାନେ ବି ନ ବୁଝିପାରୁଛ, ଶୀଘ୍ର ଶୀଘ୍ର କମେଣ୍ଟ କର ଏବଂ ଲିଙ୍କଟିକୁ ସେୟାର କରି ସାଙ୍ଗମାନଙ୍କୁ ଜଣାଇ ଦିଅ କ୍ଲାସ୍ ଆଟେଣ୍ଡ କରିବା ପାଇଁ। ଓକେ, ଏବେ ଦେଖିବା ଗ, ତିନିଟି ପରିମେୟ ସଂଖ୍ୟା ଲେଖ ଯାହାର ଲବ ଶୂନ ହେଇଥିବ, ମାନେ ଉପରଟା ଶୂନ ହେଇଥିବ। 0/1, 0/2, 0/3, 0/4, 0/5, ଏଗା ସବୁ କ'ଣ ନା ଲବ ଶୂନ, ହର ଯାହା ବି ହେଲେ ଚଳିବ। ଓକେ, ଏବେ ଦେଖିବା ଘ, ତିନିଟି ପରିମେୟ ସଂଖ୍ୟା ଲେଖ ଯାହାର ହର ଧନାତ୍ମକ ହେଇଥିବ। ଲବ ଋଣାତ୍ମକ ହେଉ କି ଧନାତ୍ମକ ହେଉ, କିନ୍ତୁ ହରଟା ଧନାତ୍ମକ ହେଇଥିବା ଦରକାର। ଓକେ, ମନେକର ତାହେଲେ ସଂଖ୍ୟାଟା କ'ଣ? 2/3, 2 by -3। Okay, sorry, ହର ଧନାତ୍ମକ ଦେଇଥିବ, ତେଣୁ ତଳଟା ମାଇନସ୍ ହେବନି, ତେଣୁ ଆମେ ଉପରଟା ମାଇନସ୍ ନେଇପାରିବା। -2/3, 2/3, -4/5, 6/5, ଏସବୁର କ'ଣ ନା ହର ହେଉଛି ଧନାତ୍ମକ ବା ପ୍ଲସ୍। ବୁଝିପାରୁଛ ପିଲାମାନେ? ଏବେ ଦେଖିବା କ'ଣ ଧନାତ୍ମକ ଋଣାତ୍ମକ ପରିମେୟ ସଂଖ୍ୟା। ଓକେ, ଦେଖିଲେ, ଏର କ୍ୱେଶ୍ଚନ୍ ଆଲୋଚନା କଲେ। ଏଇଠି ଦେଇଛି ଦେଖ, ଏଠି ଏକା ସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା, ଯାହାକି ଫାଷ୍ଟ ଦୁଇଟାର ଲବ ହେଉଛି ଋଣାତ୍ମକ ଏବଂ ଦ୍ୱିତୀୟ ସଂଖ୍ୟା, ଦ୍ୱିତୀୟ ଦୁଇଟିର ହର ହେଉଛି କ'ଣ? ଋଣାତ୍ମକ। ଏବଂ ସବୁବେଳେ ଗୋଟେ ଜିନିଷ ମନେ ରଖିବ, ଯଦି ଗୋଟେ ପରିମେୟ ସଂଖ୍ୟାର ବା ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟ ଯଦି ଋଣାତ୍ମକ ହୋଇଥିବେ, ତାହେଲେ ସେହି ପରିମେୟ ସଂଖ୍ୟାଟାକୁ ମଧ୍ୟ ଧନାତ୍ମକ ପରିମେୟ ସଂଖ୍ୟା ହେଇଯିବ। କାହିଁକି ନା ମନେକର -2 ବାଇ -5 ଅଛି, ଏଠି ମାଇନସ୍ ମାଇନସ୍ କଟିଯିବ, ଆଉ କେତେ ରହିବ? ଖାଲି 2/5 ରହିବ। ତାହେଲେ 2/5ଟା କ'ଣ? ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା। କିନ୍ତୁ -2 ବାଇ -5 ହେଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା। କିନ୍ତୁ ଉଭୟ ଯଦି ଋଣାତ୍ମକ ହେଇଯାଉଛି, ତାହେଲେ ସେଠି କ'ଣ ହେଇଯିବ? ସଂଖ୍ୟାଟା ଧନାତ୍ମକ ହେଇଯିବ। ବୁଝିପାରିଲ ପିଲାମାନେ? ଆହୁରି ଆମେ କ'ଣ କରିପାରିବା ନା ଗୋଟେ ଗୋଟେ ସଂଖ୍ୟାକୁ କିପରି ଆମେ ପରିମେୟ ସଂଖ୍ୟାରେ ପ୍ରମାଣ କରିପାରିବା। ଆମେ ପୂର୍ବରୁ କହିଛି ଯେ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟେ ଗୋଟେ ଭଗ୍ନ ସଂଖ୍ୟା ନୁହେଁ। କାରଣ ପରିମେୟ ସଂଖ୍ୟା ଭିତରେ ସମସ୍ତ ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟ ଭଗ୍ନ ସଂଖ୍ୟାରେ, ସରି, ପରିମେୟ ସଂଖ୍ୟାରେ ଗଣିତ ଯିବେ। ଯେମିତି 2 ଏକ ପରିମେୟ ସଂଖ୍ୟା, 3 ଏକ ପରିମେୟ ସଂଖ୍ୟା। ବୁଝିପାରୁଛ? ଏଠି ଦେଇଛି ଦେଖ, 2କୁ ଆମେ କିପରି ଲେଖିପାରିବା? ତା ତଳେ 1 ଦେଇଦେଲେ ଏଇଟା କ'ଣ ହେଲା? 1 ଦୁନେ 2, ସେଇ 2 ରହିଲା। ଆଉ କ'ଣ କରିପାରିବା? 4 ବିଭକ୍ତ 2, 2 ଦୁନେ 4, 8 ବିଭକ୍ତ 4, 4 ଦୁନେ 8, ଓକେ, 16 ବିଭକ୍ତ 8, ଏଇଭଳି ଆମେ କରିପାରିବା। ଠିକ୍ ସେଇଭଳି 3ଟାକୁ କିପରି ଲେଖିପାରିବା? 3 ବିଭକ୍ତ 1, 6 ବିଭକ୍ତ 2। ଓକେ, ଆଉ କ'ଣ? 12 ବିଭକ୍ତ 4, ଏଇଭଳି ଆମେ ଲେଖିପାରିବା, ଯାହାକି ତା'ର ହରଣ ଫଳ ଆମର କେତେ ଆସିବା ଦରକାର? 3 ଆସିବା ଦରକାର। ଠିକ୍ ସେଇଭଳି ଯଦି ମାଇନସ୍ରେ ଥିବ କ'ଣ କରିବା? -4 କେମିତି ଲେଖିବା? -4/1 ହେଲା। ତାପରେ -8/2, 2 ଦୁନେ 2 ଚଉ 8, -4 ଆସିଲା। ସେଇଭଳି 12 ବିଭକ୍ତ -12 ବିଭକ୍ତ 6, ସରି, 3 ଆସିବ। -12/3, ତାହେଲେ କେତେ ଆସିବ? -4 ଆସିବ। ବୁଝିପାରୁଛ ପିଲାମାନେ? ଏଇଭଳି ସବୁ ଆଜି କ'ଣ କରିବା? କାଲକୁଲେସନ୍ କରିବା। ଏଠି କ'ଣ ଲେଖିଛି ପ୍ରଶ୍ନ ଦେଖ, 10ଟି ପରିମେୟ ସଂଖ୍ୟା ଲେଖିବ। ଶୀଘ୍ର ଶୀଘ୍ର ଲେଖିକି ଦେଖିଦେବ ଦେଖିବା। ଓକେ, ଏଠି କ'ଣ କହିଛି ମନେ ରଖ, ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା, ମାତ୍ର ପ୍ରତ୍ୟେକ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହେଁ, ଯେଉଁଟାକି ମୁଁ ଆଗରୁ କହିସାରିଛି। ଓକେ, ଏଠି ଦେଖ, ଆମେ ଏବେ କ'ଣ ଶିଖିବା ନା ଗୋଟେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ଶିଖିବା। ବୁଝିପାରୁଛ ପିଲାମାନେ? ପ୍ରାମାଣିକ ରୂପ କ'ଣ ନା ତାକୁ ଯେତେ ଛୋଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏଠି ଦେଇଛି ଦେଖ ଗୋଟିଏ ସଂଖ୍ୟା -45 ବିଭକ୍ତ 60। ତାକୁ ପ୍ରାମାଣିକ ରୂପରେ ଲେଖିବା ପାଇଁ ହେଲେ ଦୁଇଟି ପ୍ରଣାଳୀ ଅଛି। ଗୋଟେ ହେଉଛି ଛୋଟ ଛୋଟ ସଂଖ୍ୟାରେ ଭାଗ କରି କରିକା ଲାଷ୍ଟକୁ ଛୋଟ ସଂଖ୍ୟା ବାହାର କରିବା, ଆଉ ଗୋଟେ ହେଉଛି ଗସାଗୁ ତିଆରି କରି ଭାଗ କରିବା। ତୁମମାନଙ୍କୁ ସହଜ ହେବ କ'ଣ ନା ଗସାଗୁ ବାହାର କରିକି କରିବା ପାଇଁ ତୁମକୁ ସହଜ ହେବ ପ୍ରାମାଣିକ ରୂପରେ ଲେଖିବା ପାଇଁ। ଓକେ, ତାହେଲେ ଗସାଗୁ କେମିତି ବାହାର କରାଯାଏ ଜାଣିଥିବ ପିଲାମାନେ। ଏଠି -45 -60 ଦେଇଛି, ଆମେ ମାଇନସ୍ ଉଠେଇଦେବା, ଖାଲି 45 ଆଉ 60ର ଆମେ ଗସାଗୁ ବାହାର କରିବା। ଓକେ, କେମିତି ଗସାଗୁ ବାହାର କରାଯାଏ ଦେଖ, 5 ନୁଆ 45, 5 କେ 5, 5 ଦୁନେ 10, 3 ତିରି 9, 3 ଛଅ 12। ଦେଖ, ଏଠି ତଳେ 3 ରହିଲା, 4 ରହିଲା, ଏଠି ଗୋଟେ ସଂଖ୍ୟାରେ ଦୁଇଟା ସାରା ଭାଗ ହୋଇପାରିବନି। ସେଥିପାଇଁ ଏହାର ଗସାଗୁ କେତେ ହେବ? 5 ଗୁଣନ 3। ଗସାଗୁ ମାନେ କେବଳ ବାମ ପାରରେ ଯାହା ସଂଖ୍ୟା ଥିବ, ଲସାଗୁ ମାନେ ବାମ ତଳ ସବୁ ମିଶ ଗୁଣନ କରିଦେଲା ପରେ ଯାହା ସଂଖ୍ୟା ହେବ ଲସାଗୁ ହେବ। ତାହେଲେ ଏଠି ଲସାଗୁ କେତେ ହେବ? 5 ଗୁଣନ 3 ସମାନ 15। ଆଉ ଯଦି ଲସାଗୁ ବାହାର କରତେ କହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? 5 ତିରି 15, ତିରି 45 60। ତାହେଲେ ଏଠି ଲସାଗୁ ହେଇଥାନ୍ତା 60, କିନ୍ତୁ ଆମର ଗସାଗୁ ଦରକାର। ଆମେ ଗସାଗୁ ନେଲେ କେତେ? 15। ବୁଝିହେଲା? ତେଣୁ ଗସାଗୁକୁ ଆମେ ପାଇଗଲେ 15। ଏବେ ଆମେ ସଂଖ୍ୟାଟିକୁ ପ୍ରାମାଣିକ ରୂପରେ ଲେଖିବା ପାଇଁ ସହଜ ହେଇଯିବ। ମାଇନସ୍ 45 ବିଭକ୍ତ 60, ଉପରେ ହରଣ କରିବା ସେଇ ଗସାଗୁଟାକୁ 15, ତଳେ ବି ହରଣ କରିବା ସେଇ ଗସାଗୁଟାକୁ 15, ସମାନ କେତେ ବାହାରିଲା? 15 ତିରି 45 ମାଇନସ୍ 3 ବିଭକ୍ତ 15 ଚଉ 60। ତାହେଲେ ଏହି ସଂଖ୍ୟାଟିର ପ୍ରାମାଣିକ ରୂପଟା କେତେ ହେଲା? -3/5। ବୁଝିପାରୁଛ ପିଲାମାନେ? ଏଇଠି ଉପରେ ଦେଖ ଦେଇଛି କେତୋଟି ସଂଖ୍ୟା, ଆ ଭିତରେ କେଉଁ ଗୁଡ଼ିକ ପ୍ରାମାଣିକ ରୂପରେ ଅଛନ୍ତି ସେଗୁଡ଼ିକ ଦେଖିବା। 5 ବିଭକ୍ତ 12 ଏଇଟା ପ୍ରାମାଣିକ ରୂପରେ ଅଛି, 5 ବିଭକ୍ତ 7 ବି ଅଛି, 3 ବିଭକ୍ତ 4 ବି ଅଛି, କିନ୍ତୁ ମାଇନସ୍ 45 ବିଭକ୍ତ 30ଟା ପ୍ରାମାଣିକ ରୂପରେ ନାହିଁ, କାରଣ ଆକୁ ହରଣ କରିଦେଲେ କେତେ ହେବ? -3/2 ହେବ। ବୁଝିପାରୁଛ? 12 ବିଭକ୍ତ ମାଇନସ୍ 19ଟା ବି ପ୍ରାମାଣିକ ରୂପରେ ଅଛି, 36 ବିଭକ୍ତ ମାଇନସ୍ 24ଟା ବି ପ୍ରାମାଣିକ ରୂପରେ ଏଇଟା ନାହିଁ। ହେଲା, ଏଇଟା ଭାଗ ହେଇଯିବ କେତେରେ ନା 3 12 ତିରି 36 ବିଭକ୍ତ 12 ଦୁନେ 24, -3/-2 ହେବ। 28 ବିଭକ୍ତ 35ଟା ବି ମଧ୍ୟ ପ୍ରାମାଣିକ ରୂପରେ ନାହିଁ, ତାକୁ ପ୍ରାମାଣିକ ରୂପରେ କଲେ କେତେ ହେବ? 28 35ର ଗସାଗୁ ହେଉଛି କେତେ? 7। ତେଣୁ 7 ଛଅ 28 ବିଭକ୍ତ 7 ପଞ୍ଚା 35, 4 ବିଭକ୍ତ 5 ହେବ ତାର। ବୁଝିପାରିଲ ପିଲାମାନେ? ତେଣୁ ପ୍ରାମାଣିକ ରୂପରେ କେମିତିଆ କରାଯିବ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଓକେ, ସମସ୍ତେ ଏଇ ଦ୍ୱିତୀୟ ପ୍ରଣାଳୀ ଗସାଗୁ ବାହାର କରିକି କରିବ, ଏଇଥିରେ ସହଜ ହେବ। ବୁଝିପାରୁଛ ପିଲାମାନେ? ଏଠି ଦେଖ ଗୋଟେ କ୍ୱେଶ୍ଚନ୍ ଦେଇଛି, ମାଇନସ୍ 21 ବିଭକ୍ତ 35, ତାକୁ ଆମେ କ'ଣ କରିବା? ପ୍ରାମାଣିକ ରୂପରେ ଲେଖିବା। ଦୁଇଟା ସାରା ମାଇନସ୍ ଅଛି, ଆମେ ତାକୁ ପ୍ଲସ୍ କରିଦେବା, ମାଇନସ୍ ମାଇନସ୍ କାଟିକି। 21 35 ଆମେ କ'ଣ କରିବା? ଗସାଗୁ ବାହାର କରିବା। 21 35, ଏଟା 7ର ଛିଡ଼ିବ, 7 ତିରି 21, 7 ପଞ୍ଚା 35। ତାହେଲେ ତାକୁ ଗସାଗୁ କେତେ ହେଲା? 7 ହେଲା। ତାହେଲେ ଏଇଠି ଆମେ କ'ଣ କରିବା? ହରଣ କରିଦେବା 7 ଉଭୟରେ। ଉଭୟରେ ହରଣ କରିଦେଲେ 7 କେତେ ହେବ? 7 ତିରି 21 3, 7 ପଞ୍ଚା 35। ତାହେଲେ 3 ବିଭକ୍ତ 5 ହେଲା ଆର କ'ଣ ପ୍ରାମାଣିକ ରୂପ। ବୁଝିପାରିଲ ପିଲାମାନେ? ଠିକ୍ ଏଇଭଳି ପ୍ରତ୍ୟେକ ଅଙ୍କ କାଲକୁଲେସନ୍ କରାଯିବ। ବୁଝିହେଲା ତ? ଏଠି ଦେଇଛି ତାର ଉତ୍ତରଟା, ଦେଖିଦେବ ପୁରା ପ୍ରୋସେସ୍ରେ। ଓକେ, କୌଣସି ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ପାଇବା ପାଇଁ ଉଭୟ ଲବ ଓ ହରକୁ ସେମାନଙ୍କର ଗସାଗୁ ଦ୍ୱାରା ଭାଗ କରାଯିବ। ଯଦି ହରଟି ଋଣାତ୍ମକ ଥିବ, ତେବେ ଉଭୟ ଲବ ଓ ହରକୁ ଗସାଗୁର ଋଣାତ୍ମକ ରୂପ ଦ୍ୱାରା ଭାଗ କରାଯିବ। ବୁଝିପାରିଲ ତ ପିଲାମାନେ? ଏଠି ଦୁଇଟା ସାରା ଋଣାତ୍ମକ ଦେଇଛି, ସେଥିପାଇଁ ୟାକୁ ଋଣାତ୍ମକ ହିସାବ ନେଲେ। ଯଦି ଏଠି ଧନାତ୍ମକ ଦେଇଥାନ୍ତେ, ତାହେଲେ ଏଠି ଖାଲି 7 ଲେଖିଥାନ୍ତେ। ବୁଝିପାରିଲ ପିଲାମାନେ? ଏଠି ଦେଇଛି ଦେଖ, ସଂଖ୍ୟା ରେଖାରେ କିପରି ଆମେ ଦେଖେଇବା କ'ଣ ପରିମେୟ ସଂଖ୍ୟାକୁ। ପୂର୍ବରୁ ଟିକେ କହିଥିଲି। ଏଠି ଦେଖ ଦେଇଛି କ'ଣ, ପରିମେୟ ସଂଖ୍ୟା କିପରି ରେଖାରେ ଉପସ୍ଥାପନ କରାଯାଏ। ମନେକର ଆମେ 1 ବିଭକ୍ତ 2କୁ ସଂଖ୍ୟା ରେଖାରେ ଉପସ୍ଥାପନ କରିବା। 1 ବିଭକ୍ତ 2ଟା କ'ଣ? 0ରୁ ଅଧିକା ଆଉ 1ରୁ କମ୍, ତାହେଲେ ପ୍ଲସ୍ 0 ଆଉ 1 ଭିତରେ ଅବସ୍ଥିତ। ଏଠି 1 ବିଭକ୍ତ 2 ମାନେ କ'ଣ? 2 ଭାଗରୁ ଭାଗେ। ତାହେଲେ 0 ଆଉ 1କୁ 2 ଭାଗ କରିଦେବା, ସେ ମଝି ବିନ୍ଦୁଟା ହେବ କ'ଣ? 1 ବିଭକ୍ତ 2 ବା 2 ଭାଗରୁ ଭାଗେ। ବୁଝିପାରିଲ ପିଲାମାନେ? ଠିକ୍ ସେଇଭଳି ସବୁ ଭାଗ ହେବ। ମାଇନସ୍ରେ ଦେଇଥିଲେ ବାମ ପାରିକି ଯିବ, ପ୍ଲସ୍ରେ ଥିଲେ ଡାହାଣ ପାରିକି ଯିବ। ଓକେ, ଏଠି ଗୋଟେ ଦେଇଛି ଦେଖ ଉଦାହରଣ, 5 ବିଭକ୍ତ 3 ଓ ମାଇନସ୍ 5 ବିଭକ୍ତ 3କୁ ସଂଖ୍ୟା ରେଖାରେ ଉପସ୍ଥାପନ କରିବା। ଓକେ, ପ୍ରଥମେ ଆମେ 5 ବିଭକ୍ତ 3ଟାକୁ କ'ଣ କରିଦେବା ନା ପୂର୍ଣ୍ଣ ଭଗ୍ନ ସଂଖ୍ୟାରେ କରିଦେବା। ପୂର୍ଣ୍ଣ ଭଗ୍ନ ସଂଖ୍ୟା କଲେ କେତେ ହେବ? 3 କେ 3, ଆଉ ରହିଲା 2, 2 ବିଭକ୍ତ 3। ଓକେ, ମାନେ ଏଠି ଋଣାତ୍ମକରେ ଅଛି ପରିମେୟ ସଂଖ୍ୟାଟା। 1 ସରିଯାଇଛି, 2 ପହଞ୍ଚିନି, ତା ଭିତରେ କ'ଣ ହେଇଛି? 3 ଭାଗରୁ 2 ଭାଗ ରହିଛି। ହେଲା, ତାକୁ ସଂଖ୍ୟା ରେଖାରେ କିପରି ଦେଖାଇବା? ଏଇଟା ମନେକର ସଂଖ୍ୟା ରେଖା, ଏଇଟା ହେଲା 0, ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା -1, ଏଇଟା ହେଲା -2, ଏଇଟା ହେଲା -3। ଏଠି ଆମେ କ'ଣ କହିଛି? ପୂର୍ଣ୍ଣ ସଂଖ୍ୟା 1 ସରିଯାଇଛି, ମାନେ ଏଇଠି ସରିଯାଇଛି ଅଲରେଡ଼ି। ତାପରେ 2 ପହଞ୍ଚିନି, ତାହେଲେ ଆ ଭିତରେ 3ଟା ଭାଗ ହେଇଥିବ। ଏଇଟା ଗୋଟେ ଭାଗ, ଓକେ, ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ। ତାହେଲେ ଏଇଠୁ ଏତିକି ଗୋଟେ ଭାଗ, ଏଇଠୁ ଏତିକି ଗୋଟେ ଭାଗ, ଏଇଠୁ ଏତିକି ଗୋଟେ ଭାଗ। ତାହେଲେ ଏଇ ସେକେଣ୍ଡ ଭାଗଟା ହେଉଛି କ'ଣ? 3 ଭାଗରୁ 2 ଭାଗ, 1 2 3ରୁ 1 2, ମାନେ ଏଇ ଜାଗାଟା ହେଉଛି କ'ଣ? କ'ଣ ହେବ? 5 ବିଭକ୍ତ 3 ହେବ। କାହିଁକି ନା ଏଠି 1 3, 1 ପୂର୍ଣ୍ଣ 2 ବିଭକ୍ତ 3, 1 ସରିଯାଇଛି, ଆଉ 3 ଭାଗରୁ 2 ଭାଗ, ସେଥିପାଇଁ ଏଇ ଜାଗାଟା ହେଲା 5 ବିଭକ୍ତ 3। ଠିକ୍ ସେଇଭଳି -5 ବିଭକ୍ତ 3ଟା କ'ଣ ନା -1 ସରିଯାଇଛି, ଓକେ, ଆଉ କେତେ ରହିଛି? -2 ବାଇ 3, ମାନେ ଆଉ ତାପରେ କ'ଣ 1 ପରେ 3 ଭାଗରୁ 2 ଭାଗ, ଏଠି ବି ଠିକ୍ ସେଇଭଳିଆ ରହିବ, 3 ଭାଗ କରିଦିଆହେଲା, ଏଇ ଜାଗାଟା ହେବ କେତେ? -5 ବିଭକ୍ତ 3। ବୁଝିପାରୁଛ ପିଲାମାନେ? ସବୁବେଳେ ମନେ ରଖିବ, 5 ବିଭକ୍ତ 7 ମାନେ 7 ଭାଗରୁ 5 ଭାଗ, 2 ବିଭକ୍ତ 3 ମାନେ 2 ଭାଗରୁ 3 ଭାଗ। ଓକେ, 110 ବିଭକ୍ତ 100 ମାନେ 100 ଭାଗରୁ 10 ଭାଗ, 45 ବିଭକ୍ତ 100 ମାନେ 100 ଭାଗରୁ 45 ଭାଗ। ଓକେ, ଭାଗ ସଂଖ୍ୟା ବୁଝିପାରୁଛ ପିଲାମାନେ କେମିତି ତାହେଲେ ହେଉଛି? ମନେକର 1 ବିଭକ୍ତ 2 ମାନେ 2 ଭାଗରୁ 1 ଭାଗ ହେଲା। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଏଠି ଦେଇଛି ସଂଖ୍ୟା ରେଖା ଅଙ୍କନ କରି 7 ବିଭକ୍ତ 3 ଓ -7 ବିଭକ୍ତ 3କୁ ସୂଚେଇବ। ଓକେ, ପ୍ରାୟ ନିଜେ ନିଜେ କରିପାରିବ ଭାବୁଛି। ଏବେ ଦେଖ, ଆଶା କରିବା ପରିମେୟ ଅଭ୍ୟାସ କାର୍ଯ୍ୟ 5.1 ହେଲା। କ'ଣ କ'ଣ ଦେଇଛି ନା ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ବାଛ। କେଉଁଟା ଧନାତ୍ମକ ଆଉ କେଉଁଟା ଋଣାତ୍ମକ ଆମେ ବାଛିବା। 5 ବିଭକ୍ତ 5 ଏଟା ହେଉଛି ଧନାତ୍ମକ, 2 ବିଭକ୍ତ 9 ଏଟା ବି ଧନାତ୍ମକ, 3 ବିଭକ୍ତ 5 ଏଟା ଋଣାତ୍ମକ କାରଣ ମାଇନସ୍ ଅଛି, 5 ବିଭକ୍ତ 12 ଏଟା ଧନାତ୍ମକ, -3 ବିଭକ୍ତ 17 ଏଟା ବି ଧନାତ୍ମକ। କାହିଁକି ନା ଯଦି ଦୁଇଟି ସଂଖ୍ୟା ବା ଲବ ଓ ହର ଉଭୟ ଯଦି ଋଣାତ୍ମକରେ ଥିବ ତାହେଲେ ସେ ସଂଖ୍ୟାଟା ଧନାତ୍ମକ ହେଇଯିବ, ମାଇନସ୍ ମାଇନସ୍ କଟିକି। ଓକେ, ଏଇଠି ବି -25 ବିଭକ୍ତ 6ଟା ବି ଧନାତ୍ମକ, -13 ବିଭକ୍ତ 9ଟା ଋଣାତ୍ମକ, -15 ବିଭକ୍ତ 28 ଏଟା ବି ଋଣାତ୍ମକ, 5 ବିଭକ୍ତ 6, 5 ବିଭକ୍ତ -6 ଏଟା ବି ଋଣାତ୍ମକ। ଯଦି ସଂଖ୍ୟାଟା ମାଇନସ୍ ଥିବ ତାହେଲେ ହେଉଛି ଋଣାତ୍ମକ, ପ୍ଲସ୍ ଥିଲେ ଧନାତ୍ମକ। ବୁଝି ହେଉଛି? ଯେଉଁମାନେ ବୁଝିପାରିଲ ଶୀଘ୍ର ଶୀଘ୍ର ୟେସ୍ ବୋଲି କମେଣ୍ଟ କରିକି କୁହ। ଆଉ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଲିଙ୍କଟିକୁ ସେୟାର କରିନ, ସାଙ୍ଗମାନଙ୍କ ସହିତ ସେୟାର କରିକି ଶୀଘ୍ର ଶୀଘ୍ର ଲାଇଭ୍ କ୍ଲାସ୍କୁ ଡାକି ଆଣ। ଏବଂ ଯେଉଁମାନେ ବି ଲାଇକ୍ ସେୟାର ସବସ୍କ୍ରାଇବ୍ କରିନ ଶୀଘ୍ର ଶୀଘ୍ର କରିଦିଅ। ଓକେ, ଏବେ ଦେଖିବା ଆସ 2 ନମ୍ବର। 2 ନମ୍ବର କ'ଣ ଦେଇଛି? ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ସେମାନଙ୍କ ପ୍ରାମାଣିକ ରୂପରେ ପ୍ରକାଶ କର। ପ୍ରାମାଣିକ ରୂପରେ ଆମେ ପ୍ରକାଶ କରିବା। ଦେଖ, -22 ବିଭକ୍ତ 55 ଦେଇଛି, ତାକୁ ଆମେ ଲସାଗୁ ବାହାର ଗସାଗୁ ବାହାର କରିଦେବା। 22 55 କେତେରେ ଭାଗ ହେବ? 11ରେ ଭାଗ ହେବ। 11 ଦୁନେ 22, 11 ପଞ୍ଚା 55, 11 ହେଲା କେତେ? ଗସାଗୁ। ତାହେଲେ -22 ବିଭକ୍ତ 55 ଉଭୟରେ ହରଣ ହେବ କେତେ? 11 ସମାନ ବାହାରିବ କେତେ? ବାହାରିବ କେତେ? 11 ଦୁନେ 22 ମାଇନସ୍ 2 ବିଭକ୍ତ 11 ପଞ୍ଚା 55। ତେଣୁ -22 ବିଭକ୍ତ 55ର ପ୍ରାମାଣିକ ରୂପ କେତେ ହେଲା? -2 ବିଭକ୍ତ 5। ବୁଝିପାରୁଛ ପିଲାମାନେ? ଠିକ୍ ସେଇଭଳି କ ଗ ଘ ଉ ସବୁ କରିଦେବ ଏବଂ।
ଏବଂ ଟେଲିଗ୍ରାମ ଗ୍ରୁପ୍ରେ କରିକି ମୋତେ ସେୟାର କରିବ। ଯେଉଁମାନେ ବି ନ କରିପାରିବ, ଶୀଘ୍ର ଶୀଘ୍ର ମୋତେ କମେଣ୍ଟ କରିକି ୟୁଟ୍ୟୁବ୍ ମାଧ୍ୟମରେ କହିବ, କିମ୍ବା ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ଅଛନ୍ତି, ମୋତେ ଟେଲିଗ୍ରାମ ଗ୍ରୁପ୍ରେ କମେଣ୍ଟ କରିକି କହିବ। ଓକେ, ଏବେ ଦେଖ 3 ନମ୍ବର, -55 ବିଭକ୍ତ 27କୁ ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକ ଲେଖ। ଏଠି ତ ଦେଖିପାରୁଥିବ, ଏଟା ହେଉଛି ଦୁଇଟା ସାରା ମାଇନସ୍ କଟିଗଲେ ପ୍ଲସ୍ ହେଇଯିବ, କିନ୍ତୁ 55 ଓ 27 ର ଗସାଗୁ କମନ୍ ଆସି ନପାରେ ଭାବୁଛି, କିନ୍ତୁ ତୁମେ ସବୁ ତାର ସୋପାନ ଗୁଡ଼ିକ ଲେଖିଦେବ। ପ୍ରଥମେ ଗସାଗୁ ବାହାର କରିବ ଏବଂ ଯାହା ଗସାଗୁ ବାହାରିଲା ତାକୁ ହରଣ କରିକି କରାଯିବ। ଓକେ, ଏବେ ଦେଖିବା କ'ଣ 4 ନମ୍ବର, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଦେଖାଅ। ଓକେ, ଏଠି ଆମ ସଂଖ୍ୟା ରେଖାରେ ଦେଖିବା ପାଇଁ କହିଛି, ସବୁ ସଂଖ୍ୟା ରେଖାରେ ଦେଖେଇବ। ମୁଁ ଏଠି ଗୋଟେ କରିକି ଦେଖାଇ ଦେଉଛି, ଆଉ ବାକି ସବୁ ତୁମେ ନିଜେ କରିବ। ବୁଝିପାରୁଛ ପିଲାମାନେ? ଗୋଟେ ସଂଖ୍ୟା ରେଖା ଟାଣିଦେଲି, 0 1 2 3 -1 -2 -3, 2 ବିଭକ୍ତ 3 କହିଛି, ଅର୍ଥାତ୍ କ'ଣ 3 ଭାଗରୁ 2 ଭାଗ, 0 ପାରେଇ ଯାଇଛି ଆଉ 1 ପାରେ ନାହିଁ। 1 ପୂର୍ବରୁ 3 ଭାଗ କରାହେଇଛି। ଦେଖ, ଏଇଠି 1 ଭାଗ, ଏଠି 2 ଭାଗ, ଟୋଟାଲ୍ ହେଇଗଲା କେତେ? 3 ଭାଗ ହେଇଗଲା। ଏବଂ 3 ଭାଗରୁ 2 ଭାଗ କହିଛି, 1 2 3 ଭାଗରୁ ଏଇ ଜାଗାଟା ହେଉଛି କ'ଣ 3 ବିଭକ୍ତ, ସରି 2 ବିଭକ୍ତ 3, 2 ଭାଗରୁ 3 ଭାଗ। ବୁଝିପାରୁଛ ପିଲାମାନେ? ଠିକ୍ ଏଇଭଳି ସବୁ ଯାକ ହେବ, ନିଜେ ନିଜେ କରିକି କରିବାକୁ ଚେଷ୍ଟା କରିବ। ବୁଝିପାରିଲ ପିଲାମାନେ? ଆଶା କରୁଛି ତୁମମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ବୁଝିପାରୁଥିବ ଏବଂ ମନକୁ ପାଇଥିବ, ପସନ୍ଦ କରିଥିବ। ଯଦି ପସନ୍ଦ କରିଥିବ ତେବେ ଲାଇକ୍ କମେଣ୍ଟ କରିବାକୁ ଜମା ଭୁଲିବ ନାହିଁ। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବନି, ନିଶ୍ଚୟ ସେୟାର କରିବ। ଓକେ, ତ ଏଇଭଳିଆ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବା ଆର ଅଭ୍ୟାସ କାର୍ଯ୍ୟ 5.2 ଆସିବା ପର୍ଯ୍ୟନ୍ତ ରହୁଛି। Bye bye, thank you.